ଶିକ୍ଷାନୁଷ୍ଠାନକୁ ଘାରିଛି କରୋନା ଚିନ୍ତା। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ବ୍ୟାପି ଚାଲିଛି ସଂକ୍ରମଣ। 20ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱରର ଆଲେନ୍ ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି ବିଏମ୍ସି। କରୋନା ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଇନଷ୍ଟିଚ୍ୟୁଟ୍ ଭିତରକୁ ପ୍ରବେଶ କିମ୍ବା ବାହାରକୁ ବାହାରିବା ଲାଗି କଟକଣା ଜାରି ହୋଇଛି। ଛାତ୍ରଛାତ୍ରୀ ପଜିଟିଭ୍ ନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ 8 ଦିନ ହେଲା ଇନଷ୍ଟିଚ୍ୟୁଟ୍ ବନ୍ଦ ରହିଥିଲା, ଅନଲାଇନରେ କ୍ଲାସ୍ ଚାଲିଥିଲା। କରୋନାର ସମସ୍ତ ଗାଇଡଲାଇନ୍ ଇନଷ୍ଟିଚ୍ୟୁଟ୍ ମାନୁଥିବା କହିଛନ୍ତି ଇନଷ୍ଟିଚ୍ୟୁଟ୍ର କର୍ତ୍ତୃପକ୍ଷ। ଏପଟେ ଭୁବନେଶ୍ୱର ଉପକଣ୍ଠ ଅରୁଗୁଳ ଆଇଆଇଟି ଛାତ୍ରଛାତ୍ରୀଙ୍କୁ ମଧ୍ୟ କରୋନା। 10 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିଥିବା ନେଇ ସୂଚନା ମିଳିଛି। 40 ଜଣ ଛାତ୍ରଙ୍କର ହୋଇଥିଲା ଆରଟିପିସିଆର ଟେଷ୍ଟ। ପୂର୍ବରୁ 8 ଜଣଙ୍କର ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ଆଇସୋଲେସନରେ ରଖାଯାଇଛି। ସେହିପରି ରାଉରକେଲା ଏନ୍ଆଇଟିରୁ ମଧ୍ୟ ଚିହ୍ନଟ ହୋଇଛନ୍ତି 7 ଜଣ କରୋନା ଆକ୍ରାନ୍ତ। ସମସ୍ତ ପଜିଟିଭଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଏବଂ ଏନ୍ଆଇଟିର ଷ୍ଟାଫ୍ ଅଛନ୍ତି। ଏନ୍ଆଇଟି ପରିସରରୁ ବାହାରକୁ କେହି ବାହାରି ପାରିବେ ନାହିଁ କିମ୍ବା ବାହାରର କୌଣସି ବ୍ୟକ୍ତି ଭିତରକୁ ଆସିପାରିବେ ନାହିଁ ବୋଲି କଟକଣା ଜାରି ହୋଇଛି। ଏନ୍ଆଇଟି ପରିସରରେ ଆକ୍ରାନ୍ତଙ୍କର ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗତ 2 ଦିନର ପ୍ରାୟ 200 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଦିନକୁ ଦିନ ଶିକ୍ଷାନୁଷ୍ଠାନରେ ଯେଉଁ ପଜିଟିଭ ବା ସଂକ୍ରମଣ ବଢ଼ୁଛି, ସେଇଟା ଅଧିକ ଚିନ୍ତା ବଢ଼ାଉଛି। ତେବେ ଆଜି ଖୋର୍ଦ୍ଧା ଅରଗୁଳ ସ୍ଥିତ ଆଇଆଇଟିରୁ ଯେଉଁଭଳି ଭାବରେ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଛାତ୍ରଛାତ୍ରୀ, ଯେତିକି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତା ବଢ଼େଇଛି, ସେତିକି ଚିନ୍ତା ଏବେ କିଭଳି ଆଇସୋଲେସନ ରଖାଯିବ, କୋଭିଡ ନିୟମକୁ କିଭଳି ପାଳନ କରାଯିବ?
ଉଦିତ, ଦେଖନ୍ତୁ, ଯେମିତି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଯେଉଁ ବୃଦ୍ଧି ପାଉଛି, ତାହା ଗୋଟେ ଚିନ୍ତାର କାରଣ ହୋଇଛି। ଅରୁଗୁଳର ଆଇଆଇଟି ଅରୁଗୁଳରେ ପ୍ରାୟ 3 ଦିନ ତଳେ ପ୍ରଥମେ ଜଣେ, ତାପରେ 2 ଜଣ, ତାପରେ 5 ଜଣ ଏବଂ କାଲି ଯେତେବେଳେ ଆରଟିପିସିଆର ଟେଷ୍ଟ ପାଇଁ 45 ଜଣଙ୍କର ଯାଇଥିଲା, ସେଥିରୁ ଆଉ 2 ଜଣ, ତ ସର୍ବମୋଟ ବର୍ତ୍ତମାନ 10 ଜଣ ଆଇଆଇଟିରେ ବର୍ତ୍ତମାନ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଏ ସମସ୍ତ ଛାତ୍ରଛାତ୍ରୀ ବାହାରୁ ହିଁ ଆସିଥିଲେ। ତେଣୁ ସେମାନେ ଆସିବା ପରେ ହିଁ ସେମାନଙ୍କର ସାଙ୍ଗେ ସାଙ୍ଗେ ପରୀକ୍ଷା କରାଯାଇଥିଲା ଏବଂ ପରୀକ୍ଷା ପରେ ସେମାନେ 10 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ସେ 10 ଜଣଙ୍କୁ କ୍ୟାମ୍ପସ୍ ଭିତରେ ଥିବା ସ୍ୱତନ୍ତ୍ର ଆଇସୋଲେସନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଯିଏ ଅଛନ୍ତି ବିଶ୍ୱରଞ୍ଜନ ପତି, ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ସେମାନଙ୍କ ଉପରେ ନଜର ରଖାଯାଇଛି ଏବଂ ଆଇଆଇଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି ଯେ ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ ହେଇସାରିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ହେଇସାରିଛି ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଛି ଏବଂ କଲେଜ ଯେଉଁମାନେ ଆଇଆଇଟିର କର୍ତ୍ତୃପକ୍ଷ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କ ଉପରେ ନଜର ରଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ଥିଲେ, କଲେଜ ଖୋଲିବା ଏବଂ ସବୁ କ୍ୟାମ୍ପସ୍ ଯେତେବେଳେ ଖୋଲିଛି, ସେମାନେ ଯେତେବେଳେ ଆସିଛନ୍ତି, ଆସିବା ପରେ ହିଁ ସେମାନେ କରୋନାର ବାହକ ହୋଇଛନ୍ତି। ଏବଂ ଏଇ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ଆସିଛି, ଏଥିରେ ଏମାନେ ଆକ୍ରାନ୍ତ ହେବା ଏବଂ ଅନ୍ୟମାନଙ୍କୁ ଆକ୍ରାନ୍ତ, ଯେଉଁଟାକି ବଡ଼ କଥା ହେଉଛି ଯେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ତ୍ୱରିତ ଭାବେ ଅନ୍ୟମାନଙ୍କୁ ଆକ୍ରାନ୍ତ କରିଦେଉଛନ୍ତି, ଯେଉଁଟା ବେଶୀ ଚିନ୍ତା ବଢ଼େଇଛି କଲେଜ କର୍ତ୍ତୃପକ୍ଷଙ୍କର ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର। ତେଣୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯେଉଁ ହେଇଛି, ସେମାନେ କେତେଦିନ ଧରି ସେଠି ଆସିଥିଲେ? କାରଣ ତାଙ୍କର କିଛି ଗାର୍ଡ଼ିଆନ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ ଯେ କିଛି ପିଲା ଆକ୍ରାନ୍ତ ହେଇଛନ୍ତି ବୋଲି, କିନ୍ତୁ ସେମାନେ କେବେ ନିର୍ଦ୍ଦିଷ୍ଟ ଭାବେ ଆକ୍ରାନ୍ତ ହେଲେ ଏବଂ ସେମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ସେ ଶିକ୍ଷାନୁଷ୍ଠାନର ଅନ୍ୟମାନେ କିଏ ଆଉ ଆକ୍ରାନ୍ତ ହେଇଛନ୍ତି କି?
ଏବେ ବଳରାମ, ଆଇଆଇଟି ପରିସରରେ କ'ଣ ସବୁ କଟକଣା ରହିଛି ଏବଂ ସେମାନଙ୍କ ସମ୍ପର୍କରେ ଯେଉଁମାନେ ଆସୁଛନ୍ତି କିମ୍ବା ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସୁରକ୍ଷା ଦିଗରେ କର୍ତ୍ତୃପକ୍ଷ କିଭଳି ସତର୍କ ହୋଇଛନ୍ତି?
କାରଣ କେବଳ ଉଦିତ, ଦେଖନ୍ତୁ, ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ସେମାନଙ୍କର ଯେଉଁ ସ୍ୱତନ୍ତ୍ର ଆଇସୋଲେସନ ସେଣ୍ଟରରେ ସେମାନଙ୍କୁ ରଖାହେଇଛି, ତାଙ୍କ ପାଖକୁ କାହାକୁ ଯିବାକୁ ଛଡ଼ାଯାଉନି ଏବଂ ଗେଟ୍ରେ ବର୍ତ୍ତମାନ ଆଉ ଭିତରକୁ କାହାକୁ ଛଡ଼ାଯାଉନି ବା ଭିତରୁ କାହାକୁ ବାହାରକୁ ମଧ୍ୟ ଛଡ଼ାଯାଉନି।
ଓକେ।
କେବଳ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ସ୍ୱତନ୍ତ୍ର ଟିମ୍, ଯେଉଁମାନଙ୍କୁ ଅନୁମତି ପ୍ରାପ୍ତ ଯେଉଁମାନେ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଯେଉଁମାନେ ଅନୁମତି ପ୍ରାପ୍ତ ହୋଇଛନ୍ତି, ସେମାନେ କେବଳ ଗେଟ୍ରେ ସେମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆହେଇଛି ଏବଂ ସେମାନେ ତା ଭିତରକୁ ଯାଉଛନ୍ତି, ଯାଇକରି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। କାରଣ ଆପଣ ଜାଣିଥିବେ ଆଇଆଇଟିରେ ପ୍ରାୟ 900 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ତା ସହିତ ସେଥିରେ ଶତାଧିକ ଷ୍ଟାଫ୍ ମଧ୍ୟ ଅଛନ୍ତି। ତେଣୁ ଯେହେତୁ 10 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ପର୍ଯ୍ୟାୟକ୍ରମେ, ଗୋଟିଏ ଦିନରେ ନୁହେଁ, ପର୍ଯ୍ୟାୟକ୍ରମେ ବାହାରିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଯେତେ ହେଇଥିଲେ ମଧ୍ୟ ଅନ୍ୟମାନେ ହୁଏତ ଆକ୍ରାନ୍ତ ହେଇଥିବେ, ତେଣୁ ତାଙ୍କୁ କୌଣସି ପରିସ୍ଥିତିରେ ବାହାରକୁ ଛଡ଼ାଯାଉନି।
ବଳରାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନ୍ଆଇଟି କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ଯେହେତୁ ଏଗୁଡ଼ିକ ସବୁ ଜାତୀୟ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତେଣୁ ବାହାର ରାଜ୍ୟରୁ ମଧ୍ୟ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସର୍ଭେଲାନ୍ସରେ ରଖାଯାଉଛି, ସେମାନଙ୍କର ତଥ୍ୟ କିଭଳି କଲେଜ କର୍ତ୍ତୃପକ୍ଷମାନେ ରଖୁଛନ୍ତି, ସଜାଗ ସେ ଦିଗରେ କିଭଳି ରହୁଛନ୍ତି?
ଦେଖନ୍ତୁ ଉଦିତ, ଯେଉଁମାନେ ଆସିଛନ୍ତି, ଯେଉଁମାନେ ରହିଥିଲେ ହଷ୍ଟେଲରେ, ଯେଉଁମାନେ ରହିଥିଲେ ସେଇମାନଙ୍କର କଥା ବର୍ତ୍ତମାନ ପଡ଼ିଛି। ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆଉ ଆସିବା ପାଇଁ ଅନୁମତି ନାହିଁ। କଲେଜ କର୍ତ୍ତୃପକ୍ଷ ସିଧା ସିଧା ବାରଣ କରିଛନ୍ତି ଯେ ଆଉ ସେମାନଙ୍କୁ ଆସିବା ପାଇଁ ଅନୁମତି ନାହିଁ। ଯେଉଁମାନେ ରହିଯାଇଛନ୍ତି ଆଉ ସେମାନେ କୌଣସି ପରିସ୍ଥିତି ଆସିପାରିବେନି। ଯେଉଁମାନେ ଘରକୁ ବି ଚାଲି ଯାଇଛନ୍ତି ସେମାନଙ୍କୁ ମଧ୍ୟ ଆଉ ଆସିବା ପାଇଁ ସୁଯୋଗ ଆଉ ଦିଆଯିବ ନାହିଁ, ଯେପର୍ଯ୍ୟନ୍ତ କରୋନା କଟକଣା ବା କ୍ୟାମ୍ପସ ଯେପର୍ଯ୍ୟନ୍ତ କ୍ୟାମ୍ପସ ତରଫରୁ ଯେପର୍ଯ୍ୟନ୍ତ କ୍ଲିୟର ନ କରାଯାଇଛି। ତେଣୁ ମୋଟାମୋଟି ଭାବେ ଏନ୍ଆଇଟି କଥା କୁହନ୍ତୁ, ଭୁବନେଶ୍ୱର ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, କିମ୍ବା ଜାତୀୟ ସ୍ତରର ଆଇଆଇଟି କିମ୍ବା ଏଠି ଯେଉଁ ନାଇଜର ରହିଛି, ଏ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଚିନ୍ତା ବର୍ତ୍ତମାନ ବଢ଼ିଛି। କାରଣ ବାହାର ରାଜ୍ୟ, ବାହାର ଦେଶର ପିଲା ମଧ୍ୟ ଏ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଜିଲ୍ଲା ପ୍ରଶାସନ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସମ୍ପୃକ୍ତ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ମଧ୍ୟ। ତେଣୁ ବର୍ତ୍ତମାନ
ବଳରାମ, ଆଉ କ'ଣ କଲେଜ ତରଫରୁ ସୂଚନା ଦିଆଯାଇଛି? ଯେଉଁ କ୍ଲାସ୍ ରହିଛି କିମ୍ବା ଯଦି କିଛି ପରୀକ୍ଷା ରହିଥିବ ସେଗୁଡ଼ିକ କିଭଳି କରାଯିବ ଏବଂ ରେଗୁଲାର କ୍ଲାସ୍ କୁହନ୍ତୁ କିମ୍ବା ଯେଉଁମାନେ ଯେଉଁ ଗବେଷଣାରେ ଅଛନ୍ତି ସେମାନେ କିଭଳି କରିବେ?
ଦେଖନ୍ତୁ ଉଦିତ, ଗାଇଡଲାଇନ୍ ଯାହା ରହିଛି, ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଆଧାରରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ପରିଚାଳିତ ହେବାକୁ ବାଧ୍ୟ। ତେଣୁ ଯେଉଁଗୁଡ଼ିକ ଭର୍ଚୁଆଲ ମୋଡ୍ରେ ହେବା କଥା ତାହା କରାଯିବ। ଯେଉଁମାନେ ଆସିଛନ୍ତି, ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସିଂଟାକୁ ଏକଦମ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି, ଯାହା କଲେଜ କର୍ତ୍ତୃପକ୍ଷ ବା ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି, ତାଙ୍କ ପିଆର ଯାହା ଆମକୁ କହୁଥିଲେ ଯେ ସାନିଟାଇଜକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁ ହଷ୍ଟେଲରେ ଖାଇବା ବ୍ୟବସ୍ଥା ସେଇଟାକୁ ମଧ୍ୟ ସେମାନେ ପୁରା ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କୁ ଯେଉଁଭଳି ରଖାଯାଇଛି ଏବଂ ପିପି କିଟ୍ ପିନ୍ଧିକିରି ତାଙ୍କୁ ଚିକିତ୍ସା ଏବଂ ତାଙ୍କ ପାଖରେ ଖାଦ୍ୟ ପରିବେଷଣ ଏସବୁର କଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି, ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ହିଁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ତଦାରଖ କରୁଥିବା କଥା କହିଛି। କିନ୍ତୁ ସବୁ ପରେ ମଧ୍ୟ ଉଦିତ, ଚିନ୍ତା ବଢ଼ିଛି। ଏ ଜାତୀୟ ଅନୁଷ୍ଠାନ ଏବଂ ଶିକ୍ଷା ଅନୁଷ୍ଠାନର ଯେଉଁଭଳି କରୋନା ବ୍ୟାପିଛି ତାକୁ ନେଇକି ଚିନ୍ତା ବଢ଼ିଛି। କାରଣ ଆପଣ ଜାଣିଛନ୍ତି 71 ଜଣ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଆକ୍ରାନ୍ତଙ୍କର ସଂଖ୍ୟା ବାହାରିଛି। ତା ଭିତରେ 10 ଜଣ ହେଉଛନ୍ତି ଆଇଆଇଟି ଏବଂ ଏନ୍ଆଇଟି ଏବଂ ଘରୋଇ ଶିକ୍ଷାନୁଷ୍ଠାନର କଥା। ତେଣୁ ନିଶ୍ଚିତ ଭାବେ ଦ୍ୱିତୀୟ ଲହର ଗୋଟେ ଚିନ୍ତା ବୃଦ୍ଧି କରିଛି ଆଉ ଗାଇଡଲାଇନକୁ ଯଦି ପାଳନ ନ କରାଯାଏ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ମଧ୍ୟ ରହିଛି।
ବଳରାମ, ସଂକ୍ରମଣ କୋଉଠୁ ଆସିଲା? ବାହାରୁ ଆସିଲା ନା କଲେଜ ଭିତରେ ଆଇଆଇଟି ପରିସର ଭିତରେ ସଂକ୍ରମଣ କାହାଠୁ କାହା ଦ୍ୱାରକୁ ବ୍ୟାପିଛି, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ମହତ୍ୱ ବା ଅଧିକ ଗୁରୁତ୍ୱ ରଖୁଛି କି ବର୍ତ୍ତମାନ ସମୟରେ ସଂକ୍ରମଣକୁ କିଭଳି ଏତିକିରେ ସୀମିତ ରଖାଯାଇପାରିବ ବା ଏତିକିରେ ରୋକାଯାଇପାରିବ ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କର ଠିକ୍ରେ ଚିକିତ୍ସା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।